ଅଦିନିଆ ରଥଯାତ୍ରା ବିବାଦକୁ ନେଇ ଗୁରୁତ୍ୱପୂର୍ଣ୍ଣ ବୈଠକ। ରାଜ୍ୟ ଅତିଥିଭବନରେ ବୈଠକ। ଗଜପତି ମହାରାଜଙ୍କର ଉପସ୍ଥିତିରେ ବୈଠକ ଚାଲିଥିବା ସୂଚନା ରହୁଛି। ମାୟାପୁରୀ ଇସ୍କନ ମୁଖ୍ୟାଳୟ ପ୍ରମୁଖ କର୍ମକର୍ତ୍ତା ମଧ୍ୟ ଉପସ୍ଥିତ ରହିଛନ୍ତି। ପୁଣି ଥରେ କହି ରଖୁଛୁ, ଅଦିନିଆ ରଥଯାତ୍ରା ବିବାଦକୁ ନେଇ ବର୍ତ୍ତମାନ ଗୁରୁତ୍ୱପୂର୍ଣ୍ଣ ବୈଠକ ବସିଛି। ରାଜ୍ୟ ଅତିଥିଭବନରେ ବୈଠକ ବସିଛି। ଗଜପତି ମହାରାଜ ଉପସ୍ଥିତ ରହିଛନ୍ତି। ମାୟାପୁରୀ ଇସ୍କନ ମୁଖ୍ୟାଳୟ ପ୍ରମୁଖ କର୍ମକର୍ତ୍ତା ମଧ୍ୟ ଉପସ୍ଥିତ ରହିଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ସହିତ ଆମ ଚିଫ୍ ରିପୋର୍ଟର ମଧୁସୂଦନ ମିଶ୍ର ଯୋଡ଼ି ହୋଇଛନ୍ତି। ସିଧାସଳଖ ମଧୁସୂଦନଙ୍କ ପାଖକୁ ଯିବା ପାଇଁ ଚାହିଁବୁ। ମଧୁସୂଦନ, ବର୍ତ୍ତମାନ ଗୁରୁତ୍ୱପୂର୍ଣ୍ଣ ବୈଠକ ଚାଲିଛି, କେଉଁ ବିଷୟରେ ବୈଠକରେ ଆଲୋଚନା ହେବ, କଣ ସୂଚନା ରହୁଛି?
ଦେଖନ୍ତୁ, ବାରମ୍ବାର ଅଦିନିଆ ରଥଯାତ୍ରା କରାଯାଉଛି ଏବଂ ଏ ଅଦିନିଆ ରଥଯାତ୍ରାକୁ ବନ୍ଦ କରି ଯୋଉ ମୂଳ ପୀଠ ଶ୍ରୀ ଜଗନ୍ନାଥ ଧାମରେ ଆଷାଢ଼ ଶୁକ୍ଳପକ୍ଷ ଦ୍ୱିତୀୟା ତିଥିରେ ଯୋଉ ରଥଯାତ୍ରା କରାଯାଉଛି, ପରମ୍ପରା ମୁତାବକ, ସ୍କନ୍ଦ ପୁରାଣ ଶାସ୍ତ୍ର ମୁତାବକ, ବ୍ରହ୍ମ ପୁରାଣ, ପୁରୁଷୋତ୍ତମ ମାହାତ୍ମ୍ୟ, ଯୋଉ ସମସ୍ତ ଶାସ୍ତ୍ର ବିଧି ମୁତାବକ ରଥଯାତ୍ରା କରାଯାଉଛି ଏବଂ ସେ ମୂଳ ପୀଠ ସହିତ ସମସ୍ତ ସ୍ଥାନରେ ସେ ଜାତୀୟ ସ୍ତରରେ ହଉ କିମ୍ବା ବିଶ୍ୱ ସ୍ତରରେ ହଉ, ଗୋଟିଏ ଦିନ ହିଁ ରଥଯାତ୍ରା କରିବା ପାଇଁ ଆଲୋଚନା କରାଯାଉଛି। କାରଣ ଆମେ ଅନେକ ସମୟରେ ଦେଖିଛେ କିଭଳି ଭାବେ ସାରା ଭାରତବର୍ଷରେ ଅନେକ ସମୟରେ, ବିଭିନ୍ନ ସମୟରେ ହିଁ ରଥଯାତ୍ରା କରାଯାଉଛି। ଏମିତି ଇସ୍କନ ଦ୍ୱାରା କରାଯାଇଥିଲା ଲୁଧିଆନାରେ 2007 ଅକ୍ଟୋବରରେ, ଅକ୍ଟୋବର 6 ତାରିଖରେ କରାଯାଇଥିଲା ରଥଯାତ୍ରା। ଦିଲ୍ଲୀରେ 2007 ଡିସେମ୍ବର 23 ତାରିଖରେ ରଥଯାତ୍ରା, ଅଦିନିଆ ରଥଯାତ୍ରା କରାଯାଇଥିଲା। 2008 ଫେବୃଆରୀ 15ରେ ଗଜପତିଙ୍କ ଅଧ୍ୟକ୍ଷତାରେ ଶ୍ରୀମନ୍ଦିର ପରିଚାଳନା ବୈଠକ ଯୋଉ ବସିଥିଲା, ସେଥିରେ ପୁରୀର ମୂଳ ବିଗ୍ରହ ଶାସ୍ତ୍ର ପୁରାଣ ମୁତାବକ ସମସ୍ତ ଜାଗାରେ କିଭଳି ଭାବେ ଗୋଟିଏ ଦିନ ହିଁ ରଥଯାତ୍ରା ସମ୍ପନ୍ନ ହେବ, ତାରି ଉପରେ ହିଁ ନିଷ୍ପତ୍ତି ନିଆଯାଇଥିଲା ଏବଂ ଇସ୍କନର ଯୋଉ ଇଣ୍ଟରନ୍ୟାସନାଲ ସଂସ୍ଥାକୁ ମଧ୍ୟ ଜଣାଇ ଦିଆଯାଇଥିଲା। କିନ୍ତୁ କେଉଁଠି ନା କେଉଁଠି ସେମାନେ ମାନି ନଥିଲେ ଏବଂ ପୁନର୍ବାର ଗତ ବର୍ଷ କୁହନ୍ତୁ, ତା ପୂର୍ବ ବର୍ଷ କୁହନ୍ତୁ, ବାରମ୍ବାର ଏଇଭଳି ଭାବେ ମାନେ ବ୍ୟତିକ୍ରମ ଦେଖିବାକୁ ମିଳିଲା ଏବଂ ଅଦିନିଆ ରଥଯାତ୍ରା କରାଗଲା। ରଥଯାତ୍ରା ଆଷାଢ଼ ଶୁକ୍ଳ ପକ୍ଷ ଦ୍ୱିତୀୟାରୁ ଆରମ୍ଭ ହୁଏ ଏବଂ ଆପଣଙ୍କର ନୀଳାଦ୍ରି ବିଜେ ଦିନ ମହାପ୍ରଭୁ ରତ୍ନ ସିଂହାସନରେ ବିରାଜିତ ହୋଇଥାନ୍ତି। ଏଇ ଯୋଉ ଅବଧି, ସେ ଅବଧି ବ୍ୟତିକ୍ରମ କରି ଯୋଉ ରଥଯାତ୍ରା କରାଯାଉଛି, ତାକୁ ନେଇ କିଛି ଦିନ ତଳେ ଗଜପତି ମହାରାଜ ମଧ୍ୟ ଗଣମାଧ୍ୟମରେ ପ୍ରତିକ୍ରିୟା ରଖିଥିଲେ ଏବଂ ତାପରେ ଇସ୍କନର ଇଣ୍ଟରନ୍ୟାସନାଲ ସଂସ୍ଥାକୁ ମଧ୍ୟ ଚିଠି ଲେଖିଥିଲେ। ଏବଂ ତା ପରବର୍ତ୍ତୀ ସମୟରେ ଆମେ ଦେଖିଥିଲେ ଏକ ମାସ ପୂର୍ବରୁ ଗଜପତିଙ୍କ ଶ୍ରୀନହରରେ ଇଣ୍ଟରନ୍ୟାସନାଲ ସଂସ୍ଥାର ଯୋଉ ଅଧିକାରୀମାନେ ରହିଛନ୍ତି ସେମାନେ ଆସିଥିଲେ ଏବଂ ଭାରତବର୍ଷର ଇସ୍କନର ଯୋଉ ଅଧିକାରୀମାନେ ଅଛନ୍ତି ସେମାନେ ରହିଥିଲେ ଏବଂ ତାଙ୍କ ସହିତ ଆମର ଯୋଉମାନେ ଗବେଷକ ମାନେ ରହି ଆଲୋଚନା କରିଥିଲେ ଏବଂ ଗୋଟିଏ ଦିନ ସ୍ଥିର କରାଯାଇଥିଲା ଯେ ପୁନର୍ବାର ଆଲୋଚନା କରାଯିବ। ଆଜି ଯେଉଁ ଆଲୋଚନା କରାଯାଉଛି ସେଥିରେ ଡକ୍ଟର ପ୍ରଫେସର ହରେକୃଷ୍ଣ ଶତପଥୀ ଅଛନ୍ତି, ଶ୍ରୀମନ୍ଦିରର ମୁଖ୍ୟ ପ୍ରଶାସକ ଅଛନ୍ତି, ଗଜପତି ମହାରାଜ ଦିବ୍ୟସିଂହ ଦେବଙ୍କ ଅଧ୍ୟକ୍ଷତାରେ ହିଁ ଏ ବୈଠକ କରାଯାଉଛି ଏବଂ ସେଥିରେ ଆପଣଙ୍କର ଡକ୍ଟର ନରେଶ ଦାସ ଅଛନ୍ତି, ପ୍ରଫେସର ଅତୁଲ ନନ୍ଦ ଅଛନ୍ତି, ଉନ୍ନୟନ ପ୍ରଶାସକ ଅଛନ୍ତି, ନୀତି ପ୍ରଶାସକ ଅଛନ୍ତି ଏବଂ ତାଙ୍କ ସହିତ ଯୋଉ ଆମର ଗବେଷଣା ଯୁକ୍ତ ଯୋଉ ତଥ୍ୟ ରହିଛି ଯେ କେଉଁ କେଉଁ ପୁରାଣରେ ବର୍ଣ୍ଣିତ ରହିଛି ଯେ ଆଷାଢ଼ ଶୁକ୍ଳପକ୍ଷ ଦ୍ୱିତୀୟା ତିଥିରେ ହିଁ ରଥଯାତ୍ରା ଆରମ୍ଭ ହୋଇଥାଏ, ତେଣୁ ତା ଉପରେ ବିଶେଷ କରି ଆମର ତଥ୍ୟ ଉପସ୍ଥାପନ କରିବା ପାଇଁ ଗବେଷକମାନେ ରହିଛନ୍ତି ଏବଂ ଇସ୍କନ ତରଫରୁ ମଧ୍ୟ ଯୋଉ ଗବେଷକମାନେ ରହିଛନ୍ତି କିମ୍ବା ଯୋଉ ଇସ୍କନ ତରଫରୁ ଯୋଉ ତଥ୍ୟ ସଂଗ୍ରହ କରାଯାଇଛି ସେ ତଥ୍ୟ ସହିତ ଆମର ଗବେଷକମାନେ ଯୋଉ ତଥ୍ୟ ରଖିବେ ଏବଂ ସେଥିରେ ଝାଞ୍ଜପୀଠା ମଠର ମହନ୍ତ ମଧ୍ୟ ଯାଇଛନ୍ତି, ତାଙ୍କ ପାଖରେ ମଧ୍ୟ ଅନେକ ତଥ୍ୟ ରହିଛି ଏବଂ ସେ ତଥ୍ୟ ଏବଂ ତାଙ୍କ ତଥ୍ୟକୁ ନେଇକରି ଆଲୋଚନା, ବିଚାର ବିମର୍ଶ କରାଯିବ ଏବଂ ଯୁକ୍ତି ଉପସ୍ଥାପନ କରାଯିବ ଯେ
ନିଶ୍ଚିତ ରୂପେ ବର୍ତ୍ତମାନ ବୈଠକ ଚାଲିଛି। ମଧୁସୂଦନ, ଯୋଉ କଥା ଆପଣ କହିଛନ୍ତି, ପୂର୍ବରୁ ମଧ୍ୟ ଯଦିଓ ଚେଷ୍ଟା କରାଯାଇଥିଲା ଗୋଟେ ନିର୍ଦ୍ଦିଷ୍ଟ ସମୟରେ ସବୁଠି ରଥଯାତ୍ରା ପାଳନ ପାଇଁ, କିନ୍ତୁ ପରବର୍ତ୍ତୀ ସମୟରେ ତାହା ଫଳପ୍ରଦ ହୋଇନଥିଲା। ଭିନ୍ନ ଭିନ୍ନ ସ୍ଥାନରେ ଭିନ୍ନ ଭିନ୍ନ ସମୟରେ ପୁଣି ଥରେ ରଥଯାତ୍ରା ହେଇଥିଲା। ଆଜିର ଯୋଉ ବୈଠକ ଏ ଯୋଉ ଅଦିନିଆ ରଥଯାତ୍ରା ବିବାଦକୁ ଦୂର କରିବା ପାଇଁ କେତେ ଦୂର ସହାୟକ ହେଉଛି, ତାହା ପରବର୍ତ୍ତୀ ସମୟରେ ହିଁ ଜଣାପଡ଼ିବ। ବହୁତ ବହୁତ ଧନ୍ୟବାଦ ମଧୁସୂଦନ, ଆପଣଙ୍କ ଅଧିକ ସୂଚନା ପାଇଁ।